ବର୍ଷା ଅଭାବରୁ ବାହାନଗା ବ୍ଲକର ବିଭିନ୍ନ ସ୍ଥାନରେ ଧାନ ଚାଷ ଜଳ ଅଭାବରୁ ମରୁଡ଼ିର କରାଳ ଛାୟା ଦେଖିବାକୁ ମିଳିଥିଲା। ତେବେ ଚାଷୀମାନେ ଚାଷ କରିବା ବେଳେ ଚିନ୍ତାରେ ଥିଲେ। ଏବେ 2ରୁ 3 ଦିନ ଧରି ଲଘୁଚାପ ଜନିତ ବର୍ଷାରେ ଜଳ ସାଙ୍ଗକୁ କାଂଶବାଂଶ ନଦୀର ପଞ୍ଚୁବିଶା ନଦୀରେ ମିଶି ବଙ୍ଗୋପସାଗରରେ ଲୁଣା ଜଳରେ ଏବେ ଉପକୂଳବର୍ତ୍ତୀ ଅଞ୍ଚଳ ଉବୁଟୁବୁ ହୋଇ ଧାନ ଚାଷର ଅଶେଷ କ୍ଷତି ହୋଇଛି। ଏପରିକି ବାହାନଗା ବ୍ଲକର 5ଟି ଉପକୂଳବର୍ତ୍ତୀ ଅଞ୍ଚଳରେ ଚିଙ୍ଗୁଡ଼ି ଝିଲ ପାଇଁ ମଧ୍ୟ ବହୁ ସମୟରେ ବନ୍ୟା ଜଳ ପ୍ରଭାବିତ ହୋଇପାରୁନଥିବାରୁ ପଞ୍ଚୁବିଶା ନଦୀ ଜଳରେ ଲୁଣା ଜଳ ମିଶି ଖରସାହାପୁର ପଞ୍ଚାୟତ, ଚିତଳ ପଞ୍ଚାୟତର କେତେକ ତଳି ଅଞ୍ଚଳରେ ଘରେ ପଶିଯିବାର ଭୟ ଦେଖିବାକୁ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଲଘୁଚାପ ଜନିତ ବର୍ଷାରେ ବାହାନଗା ବ୍ଲକର ଖରସାହାପୁର, ଅଭଣା, ଆରୁହାବାଡ଼, ବରିପଦା, ଚିତଳା ଆଦି ଅଞ୍ଚଳରେ ଉପକୂଳବର୍ତ୍ତୀ ଅଞ୍ଚଳର 100 ହେକ୍ଟରରୁ ଅଧିକ ଚାଷ ଜମି ଏବେ ବନ୍ୟା ଜଳରେ ବୁଡ଼ି ରହିଛି। ମରୁଡ଼ି ପରେ ଯେତେକ ଧାନ ଚାଷ ବର୍ତ୍ତି ଯାଇଥିଲା, ଏବେ ଅଧିକ ବର୍ଷା ସାଙ୍ଗକୁ ବନ୍ୟା ଜଳ ଧାନ ଚାଷ କ୍ଷତି ହେବା ସହ କେତେକ ଗ୍ରାମକୁ ବନ୍ୟା ଜଳ ପଶୁଥିବାର ଭୟ ଲୋକଙ୍କୁ ଭୟଭୀତ କରିଛି। ଫଳରେ ଖରସାହୁପୁର ପଞ୍ଚାୟତ ଶଙ୍କରପଦା ଅଞ୍ଚଳର ପଞ୍ଚୁବିଶା ନଦୀର ଭୟଙ୍କର ଅବସ୍ଥା ପାଇଁ ଆଶୁ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ଚାଷୀ ଚିଙ୍ଗୁଡ଼ି ଝିଲ ପାଇଁ ବନ୍ୟା ଜଳର ଧାନ ଚାଷ ନଷ୍ଟ ହୋଇଥିବାରୁ ଏ ବାବଦରେ ଜିଲ୍ଲା ପ୍ରଶାସନ ତୁରନ୍ତ ଆଶୁ ପଦକ୍ଷେପ ନେବାକୁ ସାଧାରଣ ଦାବି ଦେଇଥିଲେ।
ନାଁଟା ମଉସା?
ମୋ ନାଁଟା ହେଉଛି ଶତ୍ରୁଘ୍ନ ଭାଇ।
କୋଉଠି ଘର?
ଚିତଳ।
କ'ଣ କେତେ ଜମି ଚାଷ କରୁଛନ୍ତି, କ'ଣ ଅବସ୍ଥା?
1.5 ଏକର ଜମି ଚାଷ କରିଛି।
ଚାଷ ହେଇଥିଲା ନା କ'ଣ ବର୍ତ୍ତମାନ?
ନା, ଚାଷ ବୁଣା ହେଇଛି ଆଉ କିଛି ରୁଆ ହେଇଛି।
ବର୍ତ୍ତମାନ ଯେ ବର୍ଷା ହେଇଛି?
ବର୍ଷା ତ ଭୀଷଣ ହେଇ ବନ୍ୟା ହେଇଯାଇଛି ଆଉ।
ଚାଷ ମିଳିବ କିଛି ନା କ'ଣ?
କେମିତି ଜାଣିବ? ଏ ବନ୍ୟା ହେଇଛି, ଜାଣିବ କେମିତି ମିଳିବ କି ନ ମିଳିବ?
ଏଇଠି ଯେଉଁ ଏ ଦଳ ହେଇଛି, ଏ ଦଳ ପାଇଁ ପାଣି ନିଷ୍କାସନ ହେଇପାରୁନି କି?
ହେଇପାରୁନି।
କ'ଣ କଲେ ଭଲ ହୁଅନ୍ତା?
ଏଟାକୁ ବାହାର କଲେ ହୁଅନ୍ତା ଆଉ ଏ ଦଳ ଗୁଡ଼ାକ ସବୁ ଦଳ ଗୁଡ଼ା ବାହାର କରିଦେଲେ ଚାଷବାସ ଟିକେ ରହନ୍ତା, ପାଣି ନିଷ୍କାସନ ହୁଅନ୍ତା।